ବିଜେଡିକୁ ଟେନସନ୍ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବ୍ରହ୍ମପୁରରେ ପହଞ୍ଚିଲେ। ହେଲେ ରାସ୍ତାରେ ପ୍ରଦୀପଙ୍କ ବାଟ ଓଗାଳିଲେ ଶତାଧିକ ବିଜେଡି କର୍ମୀ। ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହ ଠେଙ୍ଗାରେ ପିଟି ଆକ୍ରମଣ କଲେ। ତେବେ ଏହି ଘଟଣାକୁ ନେଇ ସରଗରମ ହୋଇଛି ଗଞ୍ଜାମ ଜିଲ୍ଲା ରାଜନୀତି। ଯାହା ଆଶା କରାଯାଉଥିଲା, ସେୟା ହିଁ ଘଟିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଘେରିଲା ବିଜେଡି। ବ୍ରହ୍ମପୁରକୁ ଯାଉଥିବା ସମୟରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଶତାଧିକ ବିଜେଡି କର୍ମୀ। ବିଧାୟକଙ୍କ କାର ଉପରକୁ ଅଣ୍ଡାମାଡ଼ କରିଥିଲେ, ଠେଙ୍ଗାରେ ମଧ୍ୟ ତାଙ୍କ ଗାଡ଼ିକୁ ପିଟିଥିଲେ, ବାରମ୍ବାର ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକମାନେ ମଧ୍ୟ ଏହାର ଜୋରଦାର ବିରୋଧ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ବେଶ କିଛି ସମୟ ଧରି ଛକା ପଞ୍ଝା ଲାଗି ରହିଥିଲା। ତେବେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ଉପରେ ଭାରି ପଡ଼ିଥିଲେ ଶତାଧିକ ବିଜେଡି କର୍ମୀ। ଲାଞ୍ଜିପଲ୍ଲୀ ଛକରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଆଜିଠାରୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବଧି ମଧ୍ୟରେ ସେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହା ପୂର୍ବରୁ ଗୋପାଳପୁର ବିଧାୟକ ପାଣ୍ଡିଆନଙ୍କ ଗସ୍ତକୁ ଚ୍ୟାଲେଞ୍ଜ କରିଥିଲେ। ତେବେ ସାଧାରଣତଃ 5ଟି ସଚିବଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୌଣସି ବିଜେଡି ନେତା ଉପସ୍ଥିତ ରହୁନଥିବା ବେଳେ ଗୋପାଳପୁର ବିଧାୟକ କିନ୍ତୁ ଏହାକୁ ମାନିବାକୁ ରୋକଠୋକ ମନା କରିଦେଇଥିଲେ। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ବିଧାୟକମାନେ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଯୋଗଦେବେ ବୋଲି କହିଥିଲେ। ଏହା ତାଙ୍କର ରାଜନୈତିକ ଅଧିକାର ବୋଲି କହିବା ସହ ତାଙ୍କୁ ଏଥିରୁ ବଞ୍ଚିତ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଥିଲେ। ଏହା ସହ ଆଜି ବ୍ରହ୍ମପୁରରେ ପହଞ୍ଚିବେ ବୋଲି ସୂଚନା ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବିଜେଡି ନେତା ଓ କର୍ମୀମାନଙ୍କୁ ଅଟକାଇବାକୁ ଯୋଜନା କରିଥିଲେ। ଆଉ ଆଜି ସେହି ପରିସ୍ଥିତି ଉପୁଜିବା ପରେ ଲାଞ୍ଜିପଲ୍ଲୀ ଛକରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ସେପଟେ ଏହି ଘଟଣାକୁ ନେଇ ଗଞ୍ଜାମ ରାଜନୀତି ଆହୁରି ରୋଚକ ହୋଇଛି। ଦିନେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ବିଗତ କିଛି ଦିନ ହେଲା ବିଜେଡିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଗଞ୍ଜାମ ରାଜନୀତି ଆହୁରି ସରଗରମ ହେବାରେ ଲାଗିଛି। Bureau report, Odisha news room.